Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଏବେ ଏବେ ଆପଣଙ୍କର OSSCରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ସେ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ସେ ନୋଟିସ୍ଟି ଆପଣ କ'ଣ ରହୁଛି। ଆଉ ମୁଁ ସମସ୍ତ ପିଲାମାନଙ୍କୁ, ଯେଉଁମାନେ OSSCରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କହୁଛି, ସବୁବେଳେ ଆପଣମାନେ ୱେବସାଇଟ୍କୁ ଚେକ୍ କରୁଥାନ୍ତୁ, କାରଣ ୱେବସାଇଟ୍ରେ ଆପଣଙ୍କର କେତେବେଳେ କ'ଣ ଆପଣଙ୍କ ଏକ୍ଜାମ୍ ଆସିବ। କାରଣ OSSCର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଥିଲା ଆଉ ସେଥିରେ ମଧ୍ୟ CGL ପାଇଁ ବି ପିଲାମାନେ ଆପ୍ଲାଏ କରିଥିଲେ, କମେଣ୍ଟ କରିଥିଲେ, ସରି, କମେଣ୍ଟ କରିଥିଲେ ଆପଣଙ୍କର ଯେଉଁ କେବେ ଆଡ଼ମିଟ୍ କାର୍ଡ଼ ଆସିବ କି। ସବୁବେଳେ ଆପଣମାନେ ୱେବସାଇଟ୍କୁ ଚେକ୍ କରୁଥାନ୍ତୁ, କାରଣ କେତେବେଳେ ଆପଣଙ୍କର ଅପଡ଼େଟ୍ ଆସିପାରେ। ତ ଏଇ ଅପଡ଼େଟ୍ ବିଷୟରେ ଆଜି ଡିଟେଲ୍ସରେ ଜାଣିବା, କ'ଣ ଆପଣ ଅପଡ଼େଟ୍ ରହୁଛି। ତ ଏଇ ଅପଡ଼େଟ୍ଟା ଆପଣ ଆଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSCରୁ 9/1ରେ ଆପଣଙ୍କର ଆସିଛି। ଆଉ କ'ଣ ରହିଛି? Subject: notice regarding certificate verification junior laboratory assistant 2022, advertise number 5883 OSSC, dated 20/9/2022, held in the commission unit 2, Bhubaneswar ଆପଣଙ୍କର ଏଇଟା ହେବ। ଆଉ ଆପଣମାନେ OSSC ୱେବ୍ସାଇଟ୍ ଯାଇ ଚେକ୍ କରିପାରିବେ। ଆଉ କେତେ ତାରିଖରେ ହେବ? 18, 17/1ରୁ 18/1, 17 ଆଉ 18ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଉ ଆପଣ ଆଡ଼ମିସନ୍ ଲେଟର୍ କେବେ ଆସିଯିବ? ଦେଖନ୍ତୁ, ଆଡ଼ମିସନ୍ ଲେଟର୍ ଯେଉଁ ୱେବସାଇଟ୍ ମାଧ୍ୟମରେ ଯାଇକି 12/1ରେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଆସିଯିବ। ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନେବେ। ଆଉ ୟୁନିଟ୍ 2 ଭୁବନେଶ୍ୱରରେ ଆପଣଙ୍କର ଆୟୋଜିତ ହେବ, ସେଠି ଆପଣମାନେ ପହଞ୍ଚିବେ। ଆଉ OSSC ୱେବ୍ସାଇଟ୍ ଚେକ୍ କରୁଥାନ୍ତୁ ସବୁବେଳେ। ଯେଉଁମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍, ଏଇଟା ଆପଣଙ୍କ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଏଇଟା ରହୁଛି। ଆଉ ଗୋଟେ ଲେଖା ହେଇଛି, important update: candidate of the candidate shall not be considered the selection will be remain absent in the certificate verification as per the clause 4 the advertise. No request for the change of the date time for the certificate verification will be entertained for the any reason whatever. The candidate advised to visit website OSSC. ଆପଣମାନେ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବେନି କି ଆପଣମାନେ ଏଇ ଡେଟ୍ରେ ଆପଣ ଯାଇପାରିବେ। ଯେଉଁ ଡେଟ୍ ଆପଣଙ୍କ ରହିଛି, ସେଇ ଡେଟ୍ରେ ଆପଣମାନେ ଯାଇକି ସାର୍ଟିଫିକେଟ୍ ଭେରିଫିକେସନ୍ ପହଞ୍ଚିବେ। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ର ଏଇଟା ଫୁଲ୍ ନୋଟିଫିକେସନ୍ ଆସିନି, ବୋଧେ କିଛି ଦିନ ପରେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ। କାଲି ପରଦିନ ଆଡ଼କୁ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ। କେଉଁ ଡେଟ୍ରେ କେଉଁ ରୋଲ୍ ନମ୍ବର ରହୁଛି, ତା ବିଷୟରେ ବି ଆମେ ଡିଟେଲ୍ସରେ ଆପଣଙ୍କୁ କହିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଅପଡ଼େଟ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.